2021 ଦେଖିଛି ସାହସୀ ସାମ୍ବାଦିକ ଅରିନ୍ଦମଙ୍କ ମୃତ୍ୟୁ ବେଳର ସଂଘର୍ଷ। ଓଡ୍ରାଫ୍ ଟିମ୍ ବୀର ଯବାନ ସୀତାରାମ ମୁର୍ମୁଙ୍କ ମୃତ୍ୟୁର ମୁଖସାକ୍ଷୀ ଥିଲା 2021। 2021 ସେପ୍ଟେମ୍ବର 24 ତାରିଖ ଆଖି ସାମ୍ନାରେ ଥିଲା ମିଶନ ଗଜରାଜ। ସାଙ୍ଗରେ ଥିଲେ ଓଡ୍ରାଫ୍ ଟିମ୍ର କର୍ମଚାରୀ। ଅରିନ୍ଦମଙ୍କ ହାତରେ ଥିଲା ଓଟିଭିର ବୁମ୍, ସାଙ୍ଗରେ ଥିଲେ କ୍ୟାମେରାମ୍ୟାନ୍ ପ୍ରଭାତ ସେନା। ଗୋଟେ ପଟେ ମୁଣ୍ଡୁଳି ବ୍ରିଜ୍ର ପ୍ରଖର ସ୍ରୋତ, ଅନ୍ୟପଟେ ମିଶନ ଗଜରାଜ। ଏମିତି ଚାହୁଁ ଚାହୁଁ ଅଚାନକ ଓଲଟି ପଡ଼ିଲା ବୋଟ୍। ନିଜକୁ ବଞ୍ଚେଇବାକୁ ଅରିନ୍ଦମ ପ୍ରାଣପଣେ ଉଦ୍ୟମ କଲେ। ଶେଷରେ ଗଭୀର ଜଳରେ ଆଖି ବୁଜିଦେଲେ। ପୁରୁଣା ବର୍ଷ ଚାଲିଗଲା ସତ, କିନ୍ତୁ ସାଙ୍ଗରେ ନେଇଗଲା ଆମ ସାଥୀ ସାମ୍ବାଦିକ ଅରିନ୍ଦମଙ୍କୁ। ବାତ୍ୟା, ବନ୍ୟା, ମରୁଡ଼ି, ଯେଉଁଠି ଦେଖିବେ କେବଳ ଅରିନ୍ଦମ। ଖବର ପରିବେଷଣ ବେଳେ ଭୟ ଶବ୍ଦକୁ ଘରେ ଛାଡ଼ି ଆସୁଥିଲେ ଅରିନ୍ଦମ। ପବନର ବେଗ ଯେତେ ଥାଉ ନା କାହିଁକି, ଅରିନ୍ଦମକୁ ଟିକେ ବି ଘୁଞ୍ଚେଇ ପାରେନି। ସମସ୍ତେ ଆଜି ନୂଆବର୍ଷ ପାଳୁଛନ୍ତି, କିଏ କଟକଣାରେ ପାଳୁଛନ୍ତି ତ ପୁଣି କିଏ ପରିବାର ଲୋକଙ୍କ ସହ ପାଳୁଛନ୍ତି। ଆଜି ଅରିନ୍ଦମ ଥିଲେ ରାସ୍ତାଘାଟର ଖାଁ ଖାଁ ଚିତ୍ର ଦର୍ଶକଙ୍କ ନିକଟରେ ପହଞ୍ଚେଇ ପାରିଥାନ୍ତେ। ଆଜି ଅରିନ୍ଦମ ଥିଲେ ସାଙ୍ଗସାଥି, ବନ୍ଧୁ, ପରିଜନ ସମସ୍ତେ ତାଙ୍କୁ ନୂତନ ବର୍ଷର ଅଭିନନ୍ଦନ ଜଣାଇଥାନ୍ତେ। ଅରିନ୍ଦମଙ୍କ ଅକାଳ ବିୟୋଗ ସାମ୍ବାଦିକ ଜଗତକୁ ଏକ ଶକ୍ତ ଝଟକା। ପ୍ରତିବର୍ଷ ନୂଆବର୍ଷରେ ହସ ହସ ମୁହଁରେ ଅଫିସକୁ ଏଣ୍ଟ୍ରି ମାରୁଥିବା ମଣିଷଟି ଆଜି ଆମକୁ ଛାଡ଼ି ଚାଲିଯାଇଛି। ଓଡ଼ିଶା ରିପୋର୍ଟର ଟିମ୍ ତରଫରୁ ଅରିନ୍ଦମଙ୍କୁ ନୂତନ ବର୍ଷର ଅନେକ ଅନେକ ଅଭିନନ୍ଦନ। Bureau report, Odisha reporter.